ସବୁବେଳେ ବିବାଦ ଘେରରେ ରହୁଥିବା ବିଜେପି ସାଂସଦ ସୁବ୍ରମଣ୍ୟମ୍ ସ୍ୱାମୀଙ୍କ ଆଉ ଏକ ବିବାଦୀୟ ବୟାନ। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁକୁ ନେଇ ଉଠାଇଛନ୍ତି ପ୍ରଶ୍ନ। ଗାନ୍ଧିଜୀଙ୍କୁ ହତ୍ୟା ପରେ କାହିଁକି ତାଙ୍କର ମୃତଦେହକୁ ବ୍ୟବଚ୍ଛେଦ କରାଯାଇନଥିଲା? କ'ଣ ଥିଲା ଏହା ପଛର କାରଣ? ତେଣୁ ବାପୁଙ୍କ ହତ୍ୟାର ପୁଣି ଥରେ ନୂଆ ରୂପରେ ଯାଞ୍ଚ କରିବାକୁ ସେ ଦାବି କରିଛନ୍ତି। ଘଟଣା ସମ୍ପର୍କରେ ସ୍ୱାମୀଙ୍କ ଆଉ ଏକ ପ୍ରଶ୍ନ ଚମକାଇ ଦେବା ଭଳି। ସେ କହିଛନ୍ତି, ବାପୁଙ୍କୁ ନାଥୁରାମ ଗଡ଼ସେ ଗୁଳି ମାରିଥିବା ନେଇ ସମ୍ପୂର୍ଣ୍ଣ ଭାବେ ପ୍ରମାଣିତ ହୋଇନାହିଁ। ସୁବ୍ରମଣ୍ୟମ୍ ସ୍ୱାମୀ ଟ୍ୱିଟ୍ କରି କିଛି ପ୍ରଶ୍ନବାଣ ଛାଡ଼ିଛନ୍ତି। ପ୍ରଥମ ପ୍ରଶ୍ନ, ଗାନ୍ଧିଜୀଙ୍କ ମୃତଦେହ ପୋଷ୍ଟମର୍ଟମ କିମ୍ବା ଅଟୋପ୍ସି କାହିଁକି କରାଯାଇନଥିଲା? ଦ୍ୱିତୀୟ ପ୍ରଶ୍ନ, ଆଭା ଓ ମନୁଙ୍କୁ ପ୍ରତ୍ୟକ୍ଷଦର୍ଶୀ ରୂପେ କୋର୍ଟରେ କାହିଁକି ପଚରାଉଚରା କରାଯାଇନଥିଲା? ତୃତୀୟ ପ୍ରଶ୍ନ, ଗଡ଼ସେଙ୍କ ରିଭଲଭରରେ କେତୋଟି ଚାମ୍ବର ରହିଛି? ଇଟାଲିଆନ ରିଭଲଭର ବିଷୟରେ ସବୁ କଥା ଜଣାପଡ଼ିନାହିଁ କାହିଁକି? ତେଣୁ ଆମକୁ ପୁଣି ଥରେ ଏହି କେସ୍କୁ ଖୋଲିବାକୁ ପଡ଼ିବ ବୋଲି ସେ ଟ୍ୱିଟ୍ରେ କହିଛନ୍ତି। ସୂଚନାଯୋଗ୍ୟ ଯେ 2019 ମସିହାରେ ସୁପ୍ରିମକୋର୍ଟ ଗାନ୍ଧିଜୀଙ୍କ ହତ୍ୟାର ପୁନଃ ଯାଞ୍ଚ ପାଇଁ କରାଯାଇଥିବା ଏକ ପିଟିସନକୁ ଖାରଜ କରିଦେଇଥିଲେ। ଏହି ପିଟିସନକୁ 2017 ମସିହାରେ ଜଣେ IT professional ଡାକ୍ତର ପଙ୍କଜ କୁମୁଦଚନ୍ଦ୍ର ଫଡନିସ୍ ଦାୟର କରିଥିଲେ। ପିଟିସନରେ କୁହାଯାଇଥିଲା ଯେ ବାପୁଙ୍କ ହତ୍ୟାର ତଦନ୍ତ ନିହାତି ଜରୁରୀ, କାରଣ ଗାନ୍ଧିଜୀଙ୍କ ହତ୍ୟା ପାଇଁ ନାଥୁରାମ ଗଡ଼ସେ ଚତୁର୍ଥ ଗୁଳି ଚଳାଇଥିଲେ କି ନାହିଁ ତାହା ସ୍ପଷ୍ଟ ହୋଇନାହିଁ। ପିଟିସନରେ ଆହୁରି ମଧ୍ୟ କୁହାଯାଇଥିଲା ଯେ ଦୁଇ କଥିତ ଷଡ଼ଯନ୍ତ୍ରକାରୀ ଗଡ଼ସେ ଓ ନାରାୟଣ ଦତ୍ତାତ୍ରେୟ ଆପ୍ଟେଙ୍କୁ 15 ନଭେମ୍ବର 1949ରେ ଫାଶୀ ହୋଇଥିଲା। ଏହାର 71 ଦିନ ପରେ, ଅର୍ଥାତ୍ 26 ଜାନୁଆରୀ 1925 ମସିହାରେ ସୁପ୍ରିମକୋର୍ଟ ପ୍ରତିଷ୍ଠା ହୋଇଥିଲା। ଏହାର ଅର୍ଥ ଦୋଷୀମାନଙ୍କୁ କିମ୍ବା ତାଙ୍କ ପରିବାରବର୍ଗକୁ ପୂର୍ବ ପଞ୍ଜାବର ଉଚ୍ଚ ନ୍ୟାୟାଳୟଙ୍କ ଫଇସଲାକୁ ଚ୍ୟାଲେଞ୍ଜ କରିବାକୁ ଅବସର ମିଳିନଥିଲା। ଏଭଳି ଭାବେ ପିଟିସନକର୍ତ୍ତା ଦାବି କରିଥିଲେ ଯେ ଗାନ୍ଧୀ ହତ୍ୟା ମାମଲାର ଏବେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଶୁଣାଣି ହୋଇନାହିଁ। ତେବେ ସୁବ୍ରମଣ୍ୟମ୍ ସ୍ୱାମୀଙ୍କର ଏଭଳି ବୟାନ ନିଜର ପବ୍ଲିସିଟି ପାଇଁ କିମ୍ବା କେବଳ ରାଜନୈତିକ ବିସ୍ଫୋରଣ ଘଟାଇବାକୁ ହୋଇଥାଇପାରେ। ହେଲେ ସାଧାରଣ ଲୋକଙ୍କ ମନରେ କିନ୍ତୁ ଏହାକୁ ନେଇ ବେଶ କିଛି ସନ୍ଦେହ ଛାଡ଼ି ଯାଇଛନ୍ତି ସ୍ୱାମୀ। ଠିକ୍ ଯେମିତି ନେତାଜୀ ଓ ଲାଲ ବାହାଦୁର ଶାସ୍ତ୍ରୀଙ୍କ ମୃତ୍ୟୁକୁ ନେଇ ଏବେ ବି ସନ୍ଦେହ ଭିତରେ ଭାରତବାସୀ। Bureau report, K News Odisha.